ହାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ହେଉଛି ଆମର ଚାପ୍ଟର 4 ବା ପାର୍ଟ 4। ହାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ହେଉଛି ଆମର ପାର୍ଟ 4 ଭିଡ଼ିଓ। ଆହୁରି ତିନିଟି ପାର୍ଟ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଆଉ ଆଟ୍ରାକ୍ଟିଭ୍ ହେଉଛି କି ନାହିଁ ଆଉ ଆପଣଙ୍କୁ ହେଲ୍ପଫୁଲ୍ ହେଉଛି କି ନାହିଁ, ନିଶ୍ଚିତ କମେଣ୍ଟରେ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଆମେ ଯେଉଁ ପାର୍ଟ 4ରେ କ'ଣ ଦେଖିବା? ଜେନେରେସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ କ'ଣ ଜେନେରେସନ୍ ରହୁଛି, ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ କ'ଣ ଦେଖିବା, କେଉଁ ଇୟରରୁ କେଉଁ ଇୟର ରହୁଛି, କ'ଣ ଇନଭେଣ୍ଟେଡ଼ ହେଇଥିଲା ଆଉ କେଉଁ ଟାଇପ୍ର କମ୍ପ୍ୟୁଟର ଥିଲା, ସେ ସବୁ ଡିଟେଲ୍ସ ଆମେ ଏକ୍ସପ୍ଲେନ୍ କରିବା ଥରୋଲି। ତ ଆସନ୍ତୁ ଦେଖିବା। ଫାର୍ଷ୍ଟ ଜେନେରେସନ୍, ତାକୁ ଆମେ କ'ଣ କୁହନ୍ତି? 1940ରୁ 1956। In this generation of computer, vacuum tubes are used to manage the computer and perform the user's problem. User problem computer କୁ perform କରିବା ପାଇଁ ଆମର କ'ଣ ୟୁଜ୍ ହେଉଥିଲା? Vacuum tube. It was developed in 1940 to 1956. Okay, 1940 ରୁ 1956 ଯାଏଁ ଫାର୍ଷ୍ଟ ଜେନେରେସନ୍ ଆମର ଚାଲୁଥିଲା। It is used 1800 vacuum tubes, ମାନେ 1800 vacuum tubes use ହେଇକି ଏଟା ତିଆରି ହେଇଥିଲା। Computers are mainly used for science and engineering application. Science ଆଉ ଇଞ୍ଜିନିୟରିଂ ଆପ୍ଲିକେସନ୍ ଏଗୁଡ଼ା ୟୁଜ୍ ହେଉଥିଲା। ଆର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଡ଼ ବଡ଼ ରହୁଥିଲା। ଗୋଟେ କମ୍ପ୍ୟୁଟର ପାଇଁ ତାର ବର୍ତ୍ତମାନ ଯେଉଁଟା CPU ଆମର ଏଡ଼ିକ୍ଟେଡ଼ ହେଇଯାଉଛି, ତ ତାର ଗୋଟେ ଗୋଟେ ଘର ରହୁଥିଲା। ତାର କିଛି ଇମେଜ୍ ମଧ୍ୟ ଦେଖ, ମୁଁ ତାର ଆଡ଼୍ କରୁଛି। 1940ରୁ 1956ର ଯେଉଁ କମ୍ପ୍ୟୁଟର ଥିଲା, ସେଟା କେମିତି ୟୁଜ୍ ହେଉଥିଲା। ଓକେ, ନେକ୍ସଟ ଆମେ ଯିବା second generation, 1956 to 1963. The period of 1956 to 1963 is known as the second generation of computer. ତ ଏଇ କମ୍ପ୍ୟୁଟର ଆମର କ'ଣ ହେଉଥିଲା? The second generation computer turned into transistor to manage the computer. It was smaller than vacuum tube, so computer size was changed. Okay, computer size ୟାର ଚେଞ୍ଜ ହେଇଯାଇଥିଲା। ଭ୍ୟାକ୍ୟୁମ୍ ଟ୍ୟୁବ୍ ଅନୁସାରେ ୟାର ଯେତେ ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା, ତାର ସାଇଜ୍ ଯେହେତୁ କମ୍, ତ କମ୍ପ୍ୟୁଟର ସାଇଜ୍ ମଧ୍ୟ ଚେଞ୍ଜ ହେଇଯାଇଥିଲା। They are able to calculate much faster than the first generation computer. First generation ଯେଉଁ କମ୍ପ୍ୟୁଟର ଥିଲା, ତାଠୁ ଟିକେ ହାୟର ସ୍ପିଡ୍ ଥିଲା ଆମର ସେକେଣ୍ଡ ଜେନେରେସନ୍। ତାର ମଧ୍ୟ କିଛି ଇମେଜ୍ ଦେଖ। ଥାର୍ଡ ଜେନେରେସନ୍ କ'ଣ ଥିଲା? 1963ରୁ 1971 ଯେଉଁ ଟାଇମ୍ ପିରିୟଡ଼, ତାକୁ ଆମେ କୁହନ୍ତି ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ଏଇ କମ୍ପ୍ୟୁଟରରେ କ'ଣ ଥିଲା? ଆମର ଇଣ୍ଟିଗ୍ରେଟେଡ୍ IC ଆମେ ୟୁଜ୍ କରୁଥିଲେ ବା ଆମର ସିଲିକନ୍ ଚିପ୍ସ ୟୁଜ୍ କରୁଥିଲେ। ସେଥିପାଇଁ the develop of the integrated circuit ବା IC was the hallmark of the third generation of computer. In this generation, silicon chips are replaced by the transistor. ଯେଉଁଟାକି ଆମେ ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର ୟୁଜ୍ କରୁଥିଲେ, ସେଟା ଆମେ ଥାର୍ଡ ଜେନେରେସନରେ ସିଲିକନ୍ ଚିପ୍ସ ୟୁଜ୍ କଲେ, ସୋ that ତାର କମ୍ପ୍ୟୁଟର ସାଇଜ୍ ମଧ୍ୟ ଆଉ ଟିକେ ଚେଞ୍ଜ ହେଇଗଲା। ଓକେ, ଆହୁରି ଛୋଟ ହେଇଗଲା। ଦେଖ ତାର ଇମେଜ୍ ଗୋଟେ। ଫୋର୍ଥ ଜେନେରେସନ୍ ହେଉଛି 1971ରୁ 1980 ଯାଏଁ ଯେଉଁଟା ଜେନେରେସନ୍ ଥିଲା, ସେଟା ଆମକୁ ଫୋର୍ଥ ଜେନେରେସନ୍ କହୁଥିଲେ। In this generation, computer replaced with the micro processor. Micro processor use ହେଲା, ଯେଉଁଟାକି ଆମେ ଟ୍ରାଞ୍ଜିଷ୍ଟର ୟୁଜ୍ କରୁଥିଲେ ବା ସିଲିକନ୍ ଚିପ୍ସ ଆଉ IC ହଲମାର୍କର ୟୁଜ୍ କରୁଥିଲେ, ତାକୁ ଆମେ ରିପ୍ଲେସ୍ କରିକି ମାଇକ୍ରୋ ପ୍ରୋସେସର ୟୁଜ୍ କଲେ। ମାଇକ୍ରୋ ପ୍ରୋସେସର ଯେହେତୁ ଆହୁରି ସ୍ମଲର, ତ କମ୍ପ୍ୟୁଟର ସାଇଜ୍ ଆହୁରି ମଧ୍ୟ ଚେଞ୍ଜ ହେଇଯାଇଥିଲା, ତାର ସାଇଜ୍ କମ୍ ହେଇଯାଇଥିଲା। ଓକେ, ତ ବର୍ତ୍ତମାନ ଆମେ ଅଛନ୍ତି କ'ଣ? ଫୋର୍ଥ ଗଲା, ଫିଫ୍ଥ ଜେନେରେସନରେ ଅଛନ୍ତି। ତ ଏଇଟା ହେଉଛି ଆମର ଫୋର୍ଥ ଜେନେରେସନ୍ ଗୋଟେ କମ୍ପ୍ୟୁଟରର ଇମେଜ୍। ବର୍ତ୍ତମାନ ଆମର ଫିଫ୍ଥ ଜେନେରେସନ୍ 1982 ଅନୱାର୍ଡ଼ସ୍, ମାନେ 1980ରୁ 2023 ଏବେ ଯାଏଁ ବି ଆମର ଚାଲିଛି କ'ଣ? Fifth generation. The period of 1980 to now is known as the fifth generation of computer. Okay, ULSI ବା ultra large scale integration technology began to use to this generation. ULSI ଏଇ କମ୍ପ୍ୟୁଟର ଆମର ୟୁଜ୍ ହେଇଥିଲା ଫିଫ୍ଥ ଜେନେରେସନରେ। Okay. Some computers of this generation are desktop, laptop, Chromebook, notebook, ultrabook, ଯେଉଁଗୁଡ଼ା ସବୁ ଆମେ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍, ଏଇସବୁ ଆମର କେଉଁଥିରେ ଆସୁଛି? ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଓକେ, ଇଏ ଥିଲା ଆମର ଜେନେରେସନ୍ ଅଫ୍ କମ୍ପ୍ୟୁଟର। ସେଥିରୁ ଆମେ ନର୍ମାଲି ଜାଣିଲେ କ'ଣ ଆମର ଫିଫ୍ଥ ଷ୍ଟେଜ୍ ଅଛି, ମାନେ ପାଞ୍ଚଟା ଷ୍ଟେଜ୍ ଥିଲା: first generation, second generation, third generation ଆଉ ଫିଫ୍ଥ ଜେନେରେସନ୍। ବର୍ତ୍ତମାନ ଆମେ ଅଛନ୍ତି ଫିଫ୍ଥ ଜେନେରେସନ୍। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଯାଇଛି ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତା ସହିତ ଆମର କମ୍ପ୍ଲିଟ୍ ହେଇଛି ଆମର ବେସିକ୍ ଅଫ୍ କମ୍ପ୍ୟୁଟର, ଯେଉଁଥିରେ କି ଆମେ କଭର କରିଥିଲେ ପାର୍ଟ ୱାନ୍ରେ କ'ଣ? ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଇଣ୍ଟ୍ରୋଡକ୍ସନ୍ ଆମେ କଭର କରିଥିଲେ, ଆଇଡେଣ୍ଟିଫିକେସନ୍ କରିଥିଲେ ସବୁ ହାର୍ଡ଼ୱେୟାର କମ୍ପୋନେଣ୍ଟର, ତା ସହିତ କମ୍ପ୍ୟୁଟର ଡେଫିନେସନ୍, କମ୍ପ୍ୟୁଟର ଫୁଲ୍ ଫର୍ମ, ଏଇସବୁ ଜିନିଷ ଆମେ ଜାଣିଥିଲେ। ସବୁର ଲିଙ୍କ୍ ଦେଇଦେଉଛି ମୁଁ ସ୍କ୍ରିନ୍ରେ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ପାର୍ଟ ୱାନ୍ରେ ଆମେ କଭର କରିଥିଲେ ବେସିକ୍ ବା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। ପାର୍ଟ ଟୁରେ ଆମେ କଭର କଲେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। ପାର୍ଟ ଥ୍ରୀରେ ଆମେ କଭର କଲେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ଆଉ ପାର୍ଟ ଫୋର୍ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ସେଟାରେ ଆମର କଭର ହେଲା generation of computer. Basic video କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟରେ। ଆଉ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। Thank you.